ସମୁଦ୍ର ମଝିରୁ ଏକ ଗୁପ୍ତଚର ପାରାକୁ ଧରାଯାଇଛି। ଧରାଯାଇଥିବା ପାରା ଗୋଡ଼ରେ କ୍ୟାମେରା ଓ ଚିପ୍ ଲାଗିଛି। ଏଥିସହିତ ପାରା ଡେଣାରେ ଅଜଣା ଭାଷାରେ କିଛି ଲେଖା ରହିଥିବାରୁ ଗୁପ୍ତଚର ପାରା ବୋଲି ସନ୍ଦେହ ପ୍ରକାଶ ପାଇଛି। ପ୍ରାପ୍ତ ସୂଚନାରୁ ଜଣାପଡ଼ିଛି ଯେ ସମୁଦ୍ର ମଧ୍ୟକୁ ଯାଇଥିବା ସାରଥୀ ନାମକ ଏକ ବୋଟ୍ ଫିସିଂ ପାଇଁ ଯାଇଥିବା ବେଳେ କୋଣାର୍କ ପାଖରୁ ପ୍ରାୟ 43 ନଟିକାଲ ମାଇଲ ଦୂରରେ ଲଙ୍ଗର ପକାଇଥିଲା। ଏ ସମୟରେ ଏହି ପାରା କୁଆଡ଼ୁ ଉଡ଼ି ଆସି ବୋଟ୍ରେ ବସିଥିଲା। ପ୍ରଥମେ ବୋଟ୍ କର୍ମଚାରୀ ଏହାକୁ ଏକ ସାଧାରଣ ପାରା ବୋଲି ଭାବିଥିଲେ, କିନ୍ତୁ ପାଖକୁ ଯାଇ ପାରାର ସାଜସଜ୍ଜା ସାମଗ୍ରୀ ଦେଖିଲା ବେଳକୁ କର୍ମଚାରୀମାନେ ସମ୍ପୂର୍ଣ୍ଣ ଭୟ କରିଯାଇଥିଲେ। ପାରାର ଗୋଟିଏ ଗୋଡ଼ରେ ଏକ ଗୁପ୍ତ କ୍ୟାମେରା ଲାଗିଥିବା ବେଳେ ଆଉ ଗୋଟିଏ ଗୋଡ଼ରେ ଏକ ଚିପ୍ ଲାଗିଛି। ସେପରି ପାରାର ଦୁଇ ଡେଣାରେ ବିଦେଶୀ ଭାଷାରେ କିଛି ଲେଖାଯାଇଛି। ଏ ପାରା କୁଆଡ଼ୁ ଆସିଲା, ଏନେଇ ସମସ୍ତେ ଭୟଭୀତ ହୋଇ ବୋଟ୍ର ମାଲିକଙ୍କୁ ଜଣାଇବା ପରେ ବୋଟ୍ର ମାଲିକ ଉକ୍ତ ପାରାକୁ ଧରି ପାରାଦୀପ ନେଇକି ଆସ ବୋଲି ପରାମର୍ଶ ଦେଇଥିଲେ। ପରେ କର୍ମଚାରୀମାନେ ସେଠାରୁ ଉକ୍ତ ଗୁପ୍ତଚର ପାରାକୁ ଧରି ପାରାଦୀପ ପଳାଇ ଆସିଥିଲେ। ଏନେଇ ପାରାଦୀପ ସାମୁଦ୍ରିକ ଥାନାରେ ଖବର ଦେବା ପରେ ପୋଲିସ ପାରାଦୀପ ସ୍ଥିତ ଫିସିଂ ହାର୍ବରରେ ପହଞ୍ଚି ଉକ୍ତ ପାରାକୁ ନେଇ ତଦନ୍ତ ଆରମ୍ଭ କରିଛି। ପାରାଦୀପ ସାମୁଦ୍ରିକ ଥାନାରେ ରଖି ତଦନ୍ତ କରାଯାଉଛି। ଏହା ଏକ ଗୁପ୍ତଚର ପାରା ବୋଲି ସନ୍ଦେହ କରାଯାଉଛି। କେଉଁ ଦେଶର ଭାଷାରେ ଲେଖାଯାଇଛି ତାହା ଜଣାପଡ଼ିନାହିଁ। ଚିପ୍ରେ କ'ଣ ସବୁ ରେକର୍ଡ ହୋଇଛି ତାହା ତଦନ୍ତ ପରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।